ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia blogs. ତ ଗାଇସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋତେ ବି ଏବେ ଟିକେ ଟିକେ ଭଲ ଲାଗୁଛି। କାଲି ଆକ୍ଚୁଆଲି ଟିକେ ଜୋର ଭଲ ଲାଗିଲାନି, ମାନେ ଥଣ୍ଡା ଯୋଗୁଁ ଭଲ ଲାଗିଲାନି ବ୍ଲଗ୍ ବଗେରା କିଛି କରିବାକୁ। ତ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଉ ଆଜି ଷ୍ଟାର୍ଟ କରିଛି ସକାଳୁ, ମାନେ ଏବେ ବନେଇବା ଷ୍ଟାର୍ଟ କଲି ଭିଡ଼ିଓ। ତ ଆଜି ଆକ୍ଚୁଆଲି ସକାଳୁ ଉଠିଲା ସେ ଟିକେ ଲେଟ୍ ହେଇଗଲା। ତ ଆଜି ୱାକିଂ ହେରିକା କିଛି ଯାଇନୁ। ଏବେ ଜଷ୍ଟ କାମର ଆମର ପୂଜାପୂଜି ସବୁ ସରିଲା। ତ ଯେହେତୁ ଆଜି ସଂକ୍ରାନ୍ତି, ଆମେ ବାହାରିଛୁ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଯିବା ଆଉ ଭଗବାନଙ୍କ ଦର୍ଶନ କରିକି ଆସିବା। ସେ ବି ରେଡ଼ି ହେଇଗଲେଣି, କୁଆଡ଼େ ପଳେଇଲେଣି ତାଙ୍କେ। ସେ ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା। ଆମେ ବ୍ରେକଫାଷ୍ଟ କରିନୁ। ଆସିଲା ଆସି ମାନେ କ'ଣ କହିଲେ, ଦର୍ଶନ କଲା ପରେ ମୁଁ ଖାଇଦେଇଛି। ମୁଁ ବିସ୍କୁଟ ଟିକେ ପାଣି ଟିକେ ଖାଇ, ମାନେ ବିସ୍କୁଟ ଟିକେ ଖାଇଦେଇଛି, ଯେଉଁ ପାଣିରେ ବିସ୍କୁଟ ମଡ଼େଇକି ଖାଆନ୍ତି ସେମିତି ଖାଇଦେଇଛି। ଆଉ ତାପରେ ସେଠି କ'ଣ କହିଲେ, ଦର୍ଶନ ସରିଲା ପରେ ଆମେ ବାହାରେ ବ୍ରେକଫାଷ୍ଟ କରିନେବୁ। ଚାଲନ୍ତୁ ଯିବା। ତ ଚାଲନ୍ତୁ ଗାଇସ୍, ମନ୍ଦିର ଗଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। Stay tune guys. ଆସିକି ପହଞ୍ଚି ଗଲୁ ମନ୍ଦିରରେ। ତ ଗାଇସ୍, ମନ୍ଦିର ଆସିଥିଲୁ, ଦର୍ଶନ ସରିଲା। ଆଜି କିଛି ଏମିତି ମହାପ୍ରଭୁଙ୍କର ସଜେଇଛନ୍ତି। ଏଠି ଆମର ନନ୍ଦୀ। ନନ୍ଦୀଙ୍କ ସହିତ ଗୋଟେ ଫଟୋ ନେଲି। ତ ଚାଲନ୍ତୁ ଯିବା। ସେପଟେ ରୋଷେଇ ଚାଲିଛି। ଆଜି ତ ଏତେ ଫ୍ରାଇଡ଼େରେ କ'ଣ ଭିଡ଼ ହେବ, ସାଟର୍ଡ଼େ ସଣ୍ଡେ ହିଁ ଭିଡ଼। ଚାଲନ୍ତୁ ଦେଖାଉଛି। ଏ ହନୁମାନଙ୍କୁ କେତେ ସୁନ୍ଦର ରଖିଦେଇଛନ୍ତି ଦେଖନ୍ତୁ। ତାଙ୍କ କଲର୍ର ପୁରା ଇଏ କରିକି ତାଙ୍କୁ ବଢ଼ିଆ ଭାବେ ରଖିଛନ୍ତି, ସଜେଇଛନ୍ତି ହନୁମାନଙ୍କୁ ବି। ମାନେ ତାଙ୍କର ଯେମିତି ରହିବା କଥା, ତାଙ୍କର ଅରେଞ୍ଜ କଲର୍ ହେଇକି ସେ ଟାଇପ୍ର ପୁରା। ଆଉ ଆଜି ମୋତେ ସବୁଠୁ ବେଶୀ ଭଲ ଲାଗିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖନ୍ତୁ ଆଜି କେତେ ସୁନ୍ଦର ବସ୍ତ୍ର ତାଙ୍କେ ପରିଧାନ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜିର ବସ୍ତ୍ରରେ। କେତେ ସୁନ୍ଦର ପୁରା ଦେଖାଯାଉଛନ୍ତି ଆଜି। ଆଜି ଆକ୍ଚୁଆଲି ବହୁତ, ମାନେ ବହୁତ ହେଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ସେଠି ଦେଖନ୍ତୁ, ଯେଉଁ ଗରୁଡ଼ ଦେବତା ପ୍ରତିଷ୍ଠା ହେଲେ, ସେ ଟାଇମ୍ରେ ଆମେ ଆସିଥିଲୁ, ଯେଉଁ ସକାଳେ ଆସିକି ପଳେଇଥିଲୁ, ତାଙ୍କେ ଖରାବେଳେ ପ୍ରତିଷ୍ଠା କରେଇଲେ। କେଉଁ ଦିନ ମୋତେ ଦିନଟା ମନେ ପଡ଼ୁନି ମ, କେଉଁ ଦିନ ଗୋଟେ, ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ଦିନ ବୋଧେ ପ୍ରତିଷ୍ଠା କଲେ କି କ'ଣ, ମୋର ଏତେଟା ମନେ ପଡ଼ୁନି। ତ ଆଜି ପୁରା ଠାକୁର ବହୁତ ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ। ପୁରା ଆଖି ହଟୁନି ଏକା ସାଙ୍ଗେ, ଆଜି ଏତେ ସୁନ୍ଦର ଦିଶୁଛନ୍ତି। ତ ବାସ୍ ଚାଲନ୍ତୁ, ମୁଁ ଭଗବାନଙ୍କ ଦର୍ଶନ କରିସାରି ଆଉ ମାନେ ମୁଁ ମୁଣ୍ଡିଆ ହେରିଆ ସବୁ ମାରିଲା ପରେ ହିଁ ଭିଡ଼ିଓ କରେ। ତ ମୋର ସବୁ ସରିଲା, ତ ଏବେ ମୁଁ ଭିଡ଼ିଓ ବନେଇଦେଲି। ତ ବାସ୍ ଏମିତି କିଛି ଆଉ। ତ ଚାଲନ୍ତୁ, ଦର୍ଶନ ତ ସରିଲା, ଏବେ ଘରକୁ ଯିବା। ଆମେ ଆସିଥିଲୁ ଆକ୍ଚୁଆଲି ବାବାଇ ଟିଫିନ୍ସ। ମୁଁ ଭାବିଥିଲି କ'ଣ କହିଲେ, ଡାଇରେକ୍ଟ ବ୍ରଞ୍ଚ କରିକି ଯିବୁ, କାହିଁକିନା ସେମିତିରେ ବି ବାଜିଗଲାଣି 12ଟା ପାଖାପାଖି ହେଲାଣି। ତ ଭାବିଲି କ'ଣ କହିଲେ ଯେ ଆଉ ଲଞ୍ଚ ଘରକୁ ଗଲେ ପ୍ରିପେୟାର କ'ଣ କରି, ଡାଇରେକ୍ଟ ବ୍ରେକଫାଷ୍ଟ କରିନୁ କି ଲଞ୍ଚ ପ୍ରିପେୟାର ବି ଘରେ କରିନି। ତ ଭାବିଲି ଡାଇରେକ୍ଟ ବ୍ରଞ୍ଚ କରିଦେଇ ପଳେଇବୁ। ତ ଅଧାରୁ ଅଧା ଆଇଟମ୍ ଆଭେଲେବଲ୍ ହିଁ ନାହିଁ। ତ ଏବେ ଯାହା ବ୍ରେକଫାଷ୍ଟ ଆଇଟମ୍ ହିଁ ଟିକେ ଟିକେ ଅଛି, ମାନେ ଲଞ୍ଚ ଆଇଟମ୍ ଆହୁରି ପ୍ରିପେୟାର ହେଇନି କି କ'ଣ, ତ ସେଥିପାଇଁ ଆଭେଲେବଲ୍ ନାହିଁ। ତ ଦେଖିବା, ମଗେଇଛୁ, ଆସୁ, କ'ଣ ଟିକେ ଖାଇଦେବା, ତାପରେ ଘରକୁ ଗଲେ କ'ଣ ବନେଇବା। ଯଦି ଏଇଠି ପେଟ ପୁରିଗଲା ତାହେଲେ ଭଲ କଥା, ନହେଲେ ଘରକୁ ଯାଇ କ'ଣ ବନେଇବା। ତ ଚାଲନ୍ତୁ।
ଏଠି ଆସିଛୁ ବାବାଇ ଟିଫିନ୍ସ। ଏଠି ଆମ ସାର୍ ଅର୍ଡ଼ର ଦେଉଛନ୍ତି। ମୋତେ ବେଙ୍ଗଲୋରରେ ସବୁଠୁ ଭଲ ଲାଗେ ବାବାଇ ଟିଫିନ୍ସ। ମୋର ଫେଭରେଟ୍ ଯେଉଁ ଖାଇବା ଜାଗା ହେଉଛି ସେଇଟା ବାବାଇ। ମୋତେ ବାବାଇ ଛାଡ଼ିଦେଲେ ମୋତେ ଆଉ କେଉଁଠିର ଖାଇବା ଭଲ ଲାଗେନି। ତ ସେଥିପାଇଁ ମୁଁ ଯେତେବେଳେ ହେଲେ ବାବାଇ ହିଁ ଆସେ। ବାବାଇ ବେଷ୍ଟ, ନହେଲେ ତ ଆମ ଓଡ଼ିଆ ଷ୍ଟାଇଲ୍ ଖାଇବା ବେଷ୍ଟ, ମୋତେ ସେମିତି ଲାଗେ। ତ ବାସ୍ ଚାଲନ୍ତୁ ଖାଇବା। ଭୋକ ପ୍ରବଳ ହେଲାଣି, ମୁଣ୍ଡକୁ ଚଢ଼େଇ ଦେଲାଣି, ଏକା ସାଙ୍ଗେ ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଅର୍ଡ଼ର ଦେଇଛନ୍ତି ତାଙ୍କେ, ଆସିବ ଆଉ। ତ ଦେଖନ୍ତୁ, ଆମର ଆସିକି ପହଞ୍ଚି ଯାଇଛି ଇଡ଼ଲି ଆଉ ମୈସୂର ବଣ୍ଡା। ଏତିକି ଆମ କିଛି କି ଅନ୍ୟ ଉତ୍ତପମ।
ଆସୁଛି।
ତ ଗାଇସ୍, ଚାଲନ୍ତୁ ଖାଇନେବା, କାହିଁକିନା ମୋର ବହୁତ ଦିନର ଇଚ୍ଛା ଥିଲା ମୈସୂର ବଣ୍ଡା ଖାଇବା ପାଇଁ। ହାଇଦ୍ରାବାଦରେ ଲାଷ୍ଟ ମୁଁ ଖାଇଥିଲି। ତ ଏଠିକାର ମୈସୂର ବଣ୍ଡା କେମିତି ଲାଗୁଛି ଦେଖିବା। ଆଉ ଗୋଟେ ଅନିଅନ୍ ଉତ୍ତପମକୁ ଆଇଛି, ଆସିବ, ଚାଲନ୍ତୁ ଖାଇନେବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସକାଳେ ଆମେ ମର୍ଣ୍ଣିଂ ୱାକ୍ ଯାଉ। ତ ୱାକିଂ ସରିକି ଆସିଲା ପରେ ଆମର ଯେଉଁଟାକି ଡିଟକ୍ସ ୱାଟର୍ ଆମେ ଯେଉଁଟା ନେଉ, ସେଇଟା ନେଇସାରିଲୁଣି। ତ ଏବେ ମାନେ ନେଇସାରିଲା ପରେ ଅଧଘଣ୍ଟା ପରେ ହିଁ ଆମେ ବ୍ରେକଫାଷ୍ଟ କରୁ। ତ ସେଇଟା ନେଇକି ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା ଉପରେ ହେଇଗଲାଣି। ତ ମୁଁ ଏବେ ବ୍ରେକଫାଷ୍ଟ ବନେଇଲି, ତ ଏବେ ବ୍ରେକଫାଷ୍ଟ କରିନେବୁ। ଆଉ ଆଜିର ବ୍ରେକଫାଷ୍ଟରେ ଅଛି ଆମର ପୋହା। ପୋହା ତ ମୋତେ ବହୁତ ପସନ୍ଦ, ସେଥିପାଇଁ ଅଧିକାଂଶ ଟାଇମ୍ ମୁଁ ପୋହା ହିଁ ବନାଇ ଦିଏ, ନହେଲେ ତ ଉପମା ବନାଏ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ତ ସାଙ୍ଗମାନେ, ମୋର ଏବେ ଚାଲିଛି ରୋଷେଇ। ସେ ଯାଇଥିଲେ ଜଗନ୍ନାଥ ମନ୍ଦିର, କାହିଁକିନା ଯେହେତୁ କାଲି ପୂଜା, ତ ସବୁ ସେଠି କାମ ଥିଲା କ୍ଲିନ୍ ବଗେରା କରିବାର, ମନ୍ଦିର ଏରିଆ ସବୁ ମାନେ ଚାରିପାର୍ଶ୍ୱ, ମନ୍ଦିରର ଚାରିପାର୍ଶ୍ୱ ଏରିଆ ସବୁ କ୍ଲିନ୍ କରିବାର ଥିଲା। ତ ସେମାନେ ସବୁ ଯାଇଥିଲେ, ତାଙ୍କର କମିଟି ଲୋକ ସବୁ। ତ ସେ ଏବେ ଆସିଲେ, ମୁଁ ମୋର ରୋଷେଇରେ ଲାଗିଥିଲି। ଆକ୍ଚୁଆଲି ମୁଁ ଆଜି ପୂଜା ଏରିଆ କରିନି, ମୁଁ ଗାଧା ପାଧା କଲାବେଳକୁ ଟିକେ ଲେଟ୍ ହେଲା। ତ ସେ ପୂଜା କରି ପଳେଇଥିଲେ। ମୁଁ ଏବେ ମାନେ ଗାଧେଇ ଆସିଲା ପରେ ମୁଁ ମୋର ରୋଷେଇ କାମ କଲି। ସେ ପେଣ୍ଟଟା ଖସିଯିବ, ଏମିତି କ'ଣ ଶୁଖାଉଛ ହେ? ଲୁଗା ଯେ ସାର୍ ଆମର ଲୁଗା ଶୁଖାଉଛନ୍ତି ଯେ ଅଧା ପକଉଛନ୍ତି।
ଗୋଟେ ତ ପଡ଼ିଲା ଏବେ ଆଉ।
ସେ ତମ ପ୍ୟାଣ୍ଟଟା ହେଲେ ପଡ଼ିବ, ଆହୁରି ଏଠି କ'ଣ ଶୁଖିବ? ତ ଏମିତି କଥା ଚାଲିଛି। ସାର୍ ଲୁଗା ଶୁଖାଉଛନ୍ତି, ମୋର ସେପଟେ ରୋଷେଇ ସରିଲାଣି। ମାନେ ସରିଲାଣି ହେଲେ କ'ଣ, ଆଜି ବେଶୀ କିଛି ବନେଇନି, ଯେହେତୁ ଆଜି ଶନିବାର, ବିନା ପିଆଜ ରସୁଣ। ତ ମୁଁ ବନେଇ ଦେଇଛି। ଲାଇଟ୍ଟା ଲଗେଇବା, ଅନ୍ଧାର ଲାଗୁଛି ନହେଲେ। ତ ମୁଁ ବନେଇ ଦେଇଛି ଭାତ। ଏପଟେ ଏଇଟାରେ ଆମର ହେଇଛି ପାଳଙ୍ଗ ଶାଗ ଡାଲି, ଆଉ ଏଇଟାରେ ଆଳୁ ଶିମ୍ବ ଭଜା ବସିଛି ଏବେ। ଆଉ ଟିକେ ଦହି ବୁନ୍ଦି କରାହେବ, ଆଉ ଖାଇନେବୁ। ଟାଇମ୍ ବାଜିଲାଣି 1:15। ତ ସରୁ ସରୁ ଖାଇନେବୁ। ଖାଇଲା ପରେ ଏମିତି ଚାଲିଛି। ଆଉ କ'ଣ, ଖାଇଲା ପରେ ଆଉ କୁଆଡ଼େ, ଆଉ କିଛି ପ୍ଲାନ୍ ନାହିଁ ଆଜିର।
ମୁଁ ଯିବି ଡିମାର୍ଟ ଯିବି।
ହଁ।
ଟିକେ ଶାଗୁ 5 କିଲୋ, ଶାଗୁ 5-7 କିଲୋ ଧରିକି ଆଇବି।
ଶାଗୁ ଦେବ କି? ଶାଗୁ ପଣା କରି ବୋଲି କହିଲେ କି ନା ଦହି ପଣା?
ଦହିରେ ଶାଗୁ ପକେଇଦେବେ। ଦହି ଜଣେ ଦେଲା ତ ଶାଗୁ କଦଳୀ ଦେଇଦେବି।
ହଁ, ଶାଗୁରେ ଦହି ଖାଲି ତାଙ୍କେ ଯେଉଁ ଦହି ଚଲା ଦେବେ ବୋଲି କହୁଥିଲେ।
ସେଇଟା ଆଗେ କରିବେ, ଶାଗୁ ପକେଇବେ, ଶାଗୁରେ ଦହି ଶାଗୁ ଦହି।
ହଁ, ହଉ। ତ ସାର୍ ଏବେ ଶୁଖା ସରିଲା ସାରଙ୍କର, ତ ଆମେ ଯିବୁ। ମୋର ବି ଭଜାଟା ହେଇଗଲେ ଖାଇ ନେବୁ। ଭୋକ ହେଇନି, ତଥାପି ଲଞ୍ଚ ଟାଇମ୍ ହେଲାଣି, ତ ଖାଇନେବୁ। ସାର୍ ଶୁଖେଇଲେ, ସାର୍ଙ୍କ ଶୁଖା ମୋତେ ମନ ପାଉନି। ସାର୍ ଆମର ସବୁ କାମ କରିବାକୁ ରେଡ଼ି, କିନ୍ତୁ ମୋର ଗୋଟେ ଫଲ୍ଟ ଅଛି। ମାନେ ଫଲ୍ଟ କୁହାଯାଏ କି ଡିଫଲ୍ଟ କୁହାଯାଏ ହେ? ମୋର ଗୋଟେ ଫଲ୍ଟ ନାହିଁ କି ଡିଫଲ୍ଟ ନାହିଁ, ମୋର ଗୋଟେ ବେମାର, ମୋତେ କାହାର କାମ ମନ ପାଇବନି। ମୁଁ କଲେ ମୋତେ ମନ ପାଇବ। ଏମିତି କଥା, ଆଉ କ'ଣ କରିବା? ଏଇଟା ଗୋଟେ ରୋଗ ଆଉ ବେମାର ଆଉ। ତ ଗାଇସ୍, ବାଢ଼ିକି ଆଣିଦେଲି। 1:30 ବାଜିଲା, ସାଙ୍ଗେ ସାଙ୍ଗେ ହେଇଗଲା ଭଜାଟା। ବେଶ ଭଜାଟା କେତେ ସମୟ ଲାଗେ? ସାଧା ରୋଷେଇ ସବୁବେଳେ ଜଲ୍ଦି ହେଇଯାଏ। ପିଆଜ ରସୁଣ ରୋଷେଇ ଅପେକ୍ଷା ସାଧା ରୋଷେଇ ଆରାମସେ ଜଲ୍ଦି ହେଇଯାଏ। ତ ହେଇଗଲା, ଏବେ ଖାଇ ନେବୁ। ଦେଖନ୍ତୁ, ବାଢ଼ି ନେଇଛି ମୁଁ। ମୋର ଏଇଟା ଭାତ, ପାଳଙ୍ଗ ଶାଗ ଡାଲି, ଆଳୁ ଶିମ୍ବ ଭଜା, ବୁନ୍ଦି ରାଇତା। ତାଙ୍କର ବି ସେମ୍। ସାର୍ ଏଠି ବସିକି କ'ଣ କରୁଛନ୍ତି? ସାର୍ କେକ୍ର ଫଟୋଟା କାର। ତ ଏଇଠି ପଡ଼ୁଛି ଆମର 50 ଦ 50। ତ ବାସ୍ ସେଇଟା ଦେଖିବୁ, ତାପରେ ମାନେ କ'ଣ ଦେଖି ଦେଖି ଖାଇବୁ ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଲଞ୍ଚ କରିନେବା। ଆଉ ମୁଁ ଆଶା କରୁଛି ଆପଣମାନଙ୍କର ବି ଲଞ୍ଚ ସରିଯାଇଥିବଣି। ଆଉ ଯେଉଁମାନେ ବି ଲଞ୍ଚ କରିନାହାନ୍ତି, ଜଲ୍ଦି ଯାଇକି ଲଞ୍ଚ କରିନିଅନ୍ତୁ, କାହିଁକିନା ଟାଇମ୍ ବି ବାଜିଲାଣି। ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।